କାଲିଠୁ ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିଜ ଜିଲ୍ଲା କେନ୍ଦୁଝରକୁ ଏହା ତାଙ୍କର ପ୍ରଥମ ଗସ୍ତ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବାକୁ ଥିବାବେଳେ ଚାଲିଛି ଜୋରଦାର ପ୍ରସ୍ତୁତି। କାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଘଟଗାଁ ହାଇସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ରୋଡ୍ ଶୋରେ ଯାଇ ପ୍ରଥମେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଦର୍ଶନ କରିବେ। ଏହାପରେ ଜନସାଧାରଣ ଜନତାଙ୍କୁ ଭେଟି 12ଟା 45 ମିନିଟ୍ରେ କେନ୍ଦୁଝର ଅଭିମୁଖେ ବାହାରିବେ। କେନ୍ଦୁଝରରେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ କେନ୍ଦୁଝର ଷ୍ଟାଡିୟମରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋର ଚାଲିଛି।
ସେ ଆଜି ପ୍ରଥମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହିସାବରେ ଆସି ଜିଲ୍ଲା ଗସ୍ତ କରତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରିବେ। ସେଥିପାଇଁ ଆମ ମାନେ ଏଠି ପୁରା ପୂର୍ଣ୍ଣ ପ୍ରସ୍ତୁତି ଅଛି। ସେମିତିକି ସୁରୁଖୁରୁରେ ଆସିବେ। ସେ ଆସିକି ଆମର ହାଇସ୍କୁଲ ପଟରେ ଆସିକି ଓହ୍ଲାଇକି ଆସିବେ। ଏଠି ଆସିକି ମନ୍ଦିର ଭିତରେ ପ୍ରବେଶ କରିବେ। ତାଙ୍କର ପୂଜାର ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେମିତି ଶୃଙ୍ଖଳିତ ଭାବରେ ସେ ପୂଜା କରିବେ।
କାଲି ସେ ଏଠିକି ଆସୁଛନ୍ତି ଆଉ ଆମର ଆରାଧ୍ୟା ଦେବୀ ମା ତାରିଣୀଙ୍କ ଦର୍ଶନ କାଲି କରିବେ। ଯେହେତୁ ପ୍ରଥମ ଥର କେନ୍ଦୁଝର ସେ ଆସିଛନ୍ତି, ତେଣୁ ପ୍ରଥମ ହିଁ ମାଆଙ୍କୁ ହିଁ ଦର୍ଶନ କରିକି ତାପରେ ଏଠିକାର ଲୋକମାନେ ଯେଉଁମାନେ ଭେଟିବେ, କିଛି ଲୋକ ସେମାନେ ସାଧାରଣ ଲୋକ ଏବଂ କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଭେଟିକିରି ଏଠୁ ପୁଣି ସେ କେଉଁଝରକୁ ଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସିଏ କେନ୍ଦୁଝରର ନିବାସୀ, କେନ୍ଦୁଝରର ବୀରପୁତ୍ର। ସିଏ ଯେତେବେଳେ ଇଲେକ୍ସନ୍ ଲଢ଼ିବାକୁ ମନସ୍ଥ କରିଥିଲେ, ସିଏ ବଳଭଦ୍ରଙ୍କର ଶରଣାର୍ଥ ହେଇଥିଲେ। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶରଣ ପଶିଥିଲେ। ଏଠି ତାଙ୍କର ପୂଜା ହେଇଥିଲା। ଏଠି ସେ ସଂକଳ୍ପ କରିଥିଲେ, ମୁଁ ଯଦି ମୁଖ୍ୟମନ୍ତ୍ରୀ ହୁଏ ତାହେଲେ କେନ୍ଦୁଝର ମନ୍ଦିରର କିଛି ଉନ୍ନତି ନିଶ୍ଚିତ ଭାବରେ କରିବି।
24 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଜନ୍ମସ୍ଥାନ ରାଇକଳା ଆସୁଥିବାରୁ ସାରା ଗାଁ ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାଲିଛି ପ୍ରସ୍ତୁତି। ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବେ ଅଞ୍ଚଳବାସୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ମନପସନ୍ଦର ଖାଦ୍ୟ ମଧ୍ୟ ପରସିବେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ।
ଗାଁ ଦାଣ୍ଡ ଘର ଦ୍ୱାର ଆମେ ସବୁ ସଫାସୁତୁରା କରିକି ରେଡ଼ି କରିଥିବୁ, କାହିଁକିନା ଏତେ ବାହାରୁ ବାହାରୁ ଅଞ୍ଚଳରୁ ଲୋକମାନେ ଆସିବେ, ପରିବେଶ ଆମ ପରିବେଶକୁ ଦେଖିବେ। ଆଉ ଯେମିତି ସମସ୍ତଙ୍କର ତାଙ୍କର ସମ୍ମାନକୁ ଆମେ ଯେମିତି ତାଙ୍କୁ ତ ସାଧାରଣତଃ ଦିନବେଳେ ଶାଗ ପଖାଳ ତାଙ୍କର ପସନ୍ଦ, ଆଉ ରାତିରେ ପତଳା ରୁଟି ସନ୍ତୁଳା, ତାଙ୍କୁ ସାଦା ସିଧା ତରକାରୀ ତାଙ୍କୁ ଭାରି ପସନ୍ଦ।
ଆମର ଲୋକ ବୁଝିଲେ ନା ଆଜ୍ଞା, ସେମାନେ ମୁଖ୍ୟମନ୍ତ୍ରୀ ଭାବନ୍ତିନି, ଆମ MLA ଆସୁଛନ୍ତି କହନ୍ତି। ଖାଇବା ପାଇଁ ତାଙ୍କର ପସନ୍ଦ ପୁରା ନର୍ମାଲ ସାଦା ସିଧା। ଏକା ସହିତ ବସିକିରି ଆମେ ପଖାଳ ଖାଉ। MLA ହେଲା ପରେ, ତିନି ଥର MLA ହେଲା ପରେ ବି ଆମେ ଏକା ସହିତ ବସିକି ପଖାଳ ଖାଉ। ପଖାଳ, ଆଳୁ ଭଜା, ଶାଗ ଟିକେ, ଶାଗ ଆଉ କ'ଣ ଏମିତି ଏମିତି ଖାଉ। ଆମର ଖାଦ୍ୟର, ଆମ ଘରେ ଖାଦ୍ୟର ସେମିତି ମାନେ ଯେମିତି ଆରିଷ୍ଟୋକ୍ରାଟ ଲୋକ ଯେମିତି ଖାଦ୍ୟ ଖାଆନ୍ତି, ଆମର ସେମିତି ଘରେ ଚାଲେ ନାହିଁ।
ପ୍ରଥମରେ ତ ସରପଞ୍ଚରେ ଛିଡ଼ା ହେଲେ, ତାପରେ ସରପଞ୍ଚରୁ MLA ହେଲେ, MLA ପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଘର ସବୁ ସଫାସୁତୁରା ହେଇଛି, ଆସିବା ପାଇଁ ଖୁସି ବହୁତ ଅଛି।
ଦେଖନ୍ତୁ, ତାଙ୍କ ପାଇଁ ତ ପ୍ରଶାସନିକ ସବୁ ସେ ବୁଝାବୁଝି କରୁଛନ୍ତି। ତଥାପି ସେ ନିଜ ଜନ୍ମ ମାଟିକି ଆସୁଛନ୍ତି ଯେହେତୁ, ଘରୋଇ ଯାହା ବ୍ୟବସ୍ଥା ହେଇଥିବ ସେଇ ଅନୁସାରେ ଦିଆଯିବ।
ନିଜ ଗାଁ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ସେଠାରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରି ସେଠାରୁ ଭୁବନେଶ୍ୱର ଫେରିଯିବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ ଓ ଘଟଗାଁରୁ ଭବାନୀ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।